ନମସ୍କାର ବନ୍ଧୁଗଣ, ଆଜି ଏପ୍ରିଲ 9 ତାରିଖ ଗୁରୁବାର, ମୀନ 26 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜିର ଚନ୍ଦ୍ର ଭାଗ୍ୟସ୍ଥାନରେ ରହିଥିବାରୁ ଯାହା ଚାହିଁବେ ତାହା ସୁବିଧାରେ ପ୍ରାପ୍ତ ହେବ। ଦୀର୍ଘ ଦିନରୁ ଚିନ୍ତା କରୁଥିବା କାମଟି କାର୍ଯ୍ୟକାରୀ କରିବା ପାଇଁ ମନ ବଳାଇ ପାରନ୍ତି। ଆଜିର ଯାତ୍ରା ଓ ସନ୍ଧ୍ୟା ଭ୍ରମଣରେ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବେ। ଆନୁଷ୍ଠାନିକ କାର୍ଯ୍ୟ, ସଭା ସମିତି, ବାଣିଜ୍ୟ ଓ ପରିବହନରେ ବିବାଦୀୟ ପଡ଼ିପାରେ। ବୃଷ ରାଶି, ଦ୍ୱିତୀୟସ୍ଥ ବୃହସ୍ପତି ଯୋଗୁଁ କର୍ମାରମ୍ଭ, ଯାତ୍ରା, ପରିବହନ, ଅଦାଲତ ସମ୍ପର୍କୀୟଙ୍କ କ୍ଷେତ୍ରରୁ ଶୁଭପ୍ରାପ୍ତ ରହିବ। ଆର୍ଥିକ ସ୍ଥିତି ଭଲ ରହିବା ସହ ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରନ୍ତି। ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବାର ସମ୍ଭାବନା ରହିଛି। କାର୍ଯ୍ୟବ୍ୟସ୍ତ ଯୋଗୁଁ ବନ୍ଧୁଙ୍କ ସହ ଆଲୋଚନା କରିବାରେ ଅବସର ପାଇବେ ନାହିଁ। ମିଥୁନ ରାଶି, ଧନାଧିପ ଚନ୍ଦ୍ର ଦେବଗୁରୁଙ୍କ ସ୍ନେହପୂର୍ଣ୍ଣ ଦୃଷ୍ଟିରୁ କର୍ମକ୍ଷେତ୍ରରୁ ଅର୍ଥ ଓ ସମ୍ମାନ ଲାଭ କରିପାରନ୍ତି। କିନ୍ତୁ ରାହୁଯୁକ୍ତ ବୁଧ କାରଣରୁ ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ତର୍କ ବିତର୍କ ଲାଗି ରହିପାରେ। ଶିଳ୍ପ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ନହେଲେ ମଧ୍ୟ ଅଯଥା ଆଶଙ୍କା ନ କରି ମନ ଅସ୍ଥିର ରହିବ। କର୍କଟ ରାଶି, ସପ୍ତମାଧିପତି ଭାଗ୍ୟସ୍ଥ ଯୋଗୁଁ ଇଚ୍ଛା ଓ ଅଭିଳାଷକୁ ପୂରଣ କରିବାରେ ସାହାଯ୍ୟ କରିବ। ଯାହା ମନରେ ଚିନ୍ତା କରୁଛନ୍ତି ତାହା ନିର୍ବିଘ୍ନରେ ହାସଲ କରିପାରିବେ। ଜମିଜମା କିମ୍ବା ଯାନ୍ତ୍ରିକ ଉପକରଣ ଅଥବା ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। ଶିଳ୍ପ, ବାଣିଜ୍ୟ, ପରିବହନ, ଆଇନ ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। ସିଂହ ରାଶି, ଆଜି ସହଜ ଓ ସୁବିଧାରେ କାମ ହାସଲ କରିପାରିବ ନାହିଁ। ଅର୍ଥପ୍ରାପ୍ତି, ବନ୍ଧୁ ସମ୍ପର୍କ ସ୍ଥାପିତ ହେବା ସହ ଯାତ୍ରାରେ ସହଜରେ ଅଭିଳଷିତ ଫଳ ପାଇବେ। ଈର୍ଷା ଓ ଅସୂୟା ମନୋଭାବକୁ ପୋଷଣ କରି ଆତ୍ମସମ୍ମାନ ଦୂର ହୋଇଯାଇପାରିବ। ଆଲୋଚନା ବ୍ୟତିରେକରେ କୌଣସି କାମ ସ୍ଥିରକୃତ ନ ହେବା କାରଣରୁ ମାନସିକ ଅସ୍ଥିରତା ଲାଗି ରହିବ। କନ୍ୟା ରାଶି, ସ୍ୱସ୍ଥନହନ୍ତ ବୃହସ୍ପତି କର୍ମଭାବସ୍ଥ ହେତୁ ଚେଷ୍ଟା କରୁଥିବା କାମରେ ସଫଳତା ମିଳିବା କଷ୍ଟକର ହେବ। ଅନ୍ୟ ପାଇଁ ତ୍ୟାଗ ସ୍ୱୀକାର କଲେ ମଧ୍ୟ ସେମାନେ ସହଜରେ ଗ୍ରହଣ କରିପାରିବେ ନାହିଁ। ଯାତ୍ରାକାଳୀନ ଆଘାତ ପ୍ରାପ୍ତି କିମ୍ବା ଧନହାନି ସମ୍ଭାବନା ରହିଛି। ତୁଳା ରାଶି, ହିତୈଷୀଙ୍କ ସାହାଯ୍ୟ ଲାଭ କରି ସ୍ଥଗିତ କାମକୁ ସମ୍ପୂର୍ଣ୍ଣ କରିବେ। ପ୍ରତିଟି କ୍ଷେତ୍ରରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା ଭଲ ହେବ। କର୍ମକ୍ଷେତ୍ରରେ ଶତ୍ରୁ ଉପଦ୍ରବ କ୍ରମଶଃ ହ୍ରାସ ପାଇବାର ଅନୁଭବ କରିପାରିବେ। ଭୁଲ ବୁଝାମଣା ଜନିତ ପାରିବାରିକ ସମସ୍ୟା ମାନସିକ ସ୍ଥିତିକୁ ଅକୁଳସିତ କରିପାରେ। ବିଛା ରାଶି, କର୍ମାଧିପ କୋଣଭାବସ୍ଥ ଯୋଗୁଁ କର୍ମାରମ୍ଭ ସକାଶେ ସିଦ୍ଧାନ୍ତ ନେଇପାରନ୍ତି। ଅତୀତ ଘଟଣା ପ୍ରବାହରେ ମନରେ ଆଲୋଡ଼ନ ସୃଷ୍ଟି କରିପାରିବେ। କାଳେ ସାହାଯ୍ୟ କରିବାକୁ ବନ୍ଧୁଙ୍କୁ କହିପାରନ୍ତି। ଏହି କଥା ମନରେ ଚିନ୍ତା କରି ନିକଟ ସମ୍ପର୍କୀୟମାନଙ୍କ ପାଖ ମାଡ଼ିପାରିବେ ନାହିଁ। ତଥାପି ଆପଣଙ୍କ ଉଚ୍ଚସ୍ତର ସମ୍ପର୍କ ବୃଦ୍ଧି ପାଇବ, ଯାହାକି କାମକୁ ଆସିପାରେ। ଧନୁରାଶି, ଉଚ୍ଚରୋହୀ ରବିଙ୍କ ଆଶୀର୍ବାଦରୁ ନୂତନ ଯୋଜନା କାର୍ଯ୍ୟକାରୀ ପାଇଁ ପରିବାରରୁ ସହଯୋଗ ପାଇବେ। ଗୃହ ନିର୍ମାଣ କ୍ଷେତ୍ରରେ ଚାପର ସମ୍ମୁଖୀନ ହେବେ। ବନ୍ଧୁଙ୍କ ସହ ପ୍ରଭାତ ଭ୍ରମଣ କରୁ ସୁଖ ବେଶ ଉପଭୋଗ ହୋଇପାରେ। କଠିନ ଶ୍ରମ ଓ ପ୍ରତ୍ୟକ୍ଷ ଭ୍ରମଣ କାରଣରୁ ସାମୟିକ ଭାବେ ଅପରାହ୍ନରେ ଅସୁସ୍ଥତା ଅନୁଭବ କରିପାରନ୍ତି। ମକର ରାଶି, ରାଶ୍ୟାଧିପତି ତୃତୀୟସ୍ଥ ଯୋଗୁଁ ନୂତନ ମିତ୍ରତା ସୃଷ୍ଟି କରିବା ଆଶାକୁ ଚରିତାର୍ଥ କରାଇପାରନ୍ତି। କିନ୍ତୁ କେତେକ କ୍ଷେତ୍ରରେ ହାତ ପାଆନ୍ତାକୁ ସୁଯୋଗ ଆସିବ, କିନ୍ତୁ ନିଜ ଦୋଷରୁ ତାହା ହରାଇ ପାରନ୍ତି।
ମନ ବୁଝିଲା ଭଳି କଥା କହି ପଡ଼ୋଶୀମାନେ ନିଜର କାର୍ଯ୍ୟ ହାସଲ କରିନେବେ। ଯାତ୍ରାରେ ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ। କୁମ୍ଭ ରାଶି, ପାରିବାରିକ ସ୍ଥିରତା ସାଙ୍ଗକୁ ବନ୍ଧୁଙ୍କ ସାହାଯ୍ୟ କାମକୁ ଆଗକୁ ବଢ଼ାଇ ନେବେ। ଖୋଜୁଥିବା ଜିନିଷ ନିକଟରେ ପାଇବା ସହ ଏଥିପାଇଁ ସାମୟିକ ଅସ୍ଥିରତା ମଧ୍ୟ ଗତି କରିପାରନ୍ତି। କର୍ମକ୍ଷେତ୍ରରେ ଅସଫଳତା ହେତୁ ନେଇ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ଶିଳ୍ପ, ବାଣିଜ୍ୟ, ପରିବହନ ଓ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ମୀନ ରାଶି, ସନ୍ତାନଙ୍କ କାର୍ଯ୍ୟକଳାପକୁ କେନ୍ଦ୍ର କରି ପଡ଼ୋଶୀଙ୍କ ସହ କଳହ ଲାଗିପାରେ। କର୍ମକ୍ଷେତ୍ରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବାକୁ ପଡ଼ିବ। ମାଙ୍ଗଳିକ ଉତ୍ସବ କିମ୍ବା ଆନୁଷ୍ଠାନିକ କାମରେ ଗୁରୁଦାୟିତ୍ୱ ବହନ କରି ପ୍ରସ୍ତୁତି ପଥେ କର୍ମମୁଖର କରିପାରନ୍ତି। ଶୁଣା କଥାକୁ ବିଶ୍ୱାସ ନ କରି ଏବଂ ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ।